ଗତକାଲି 4ଟା ବେଳେ ଆମର ଆଶୀର୍ବାଦ ଫାଇନାନ୍ସର ବ୍ରାଞ୍ଚ ମ୍ୟାନେଜର ଆସିକି ରିପୋର୍ଟ କଲେ ଯେ ତାଙ୍କର କଲେକ୍ସନ୍ ଏଜେଣ୍ଟ ଯିଏ ପିନୁ କୁମାର ସାହୁ ଥିଲେ, ସେ ଲୋନ୍ ପଇସା କଲେକ୍ସନ୍ କରି ଦୁଇ ତିନିଟା ଗ୍ରାମରୁ ପ୍ରାୟ 80,000 ଟଙ୍କା ଧରି ଫେରୁଥିଲେ। ରାଧାଗୋବିନ୍ଦ ପେଟ୍ରୋଲ ପମ୍ପ ପାଖରେ, ରାଧାଗୋବିନ୍ଦପୁର ପେଟ୍ରୋଲ ପମ୍ପ ପାଖରେ କିଛି ଦୁଇ ଜଣ ମୋଟରସାଇକେଲରେ ଆସିକିରି ତାଙ୍କୁ ଧକ୍କା ଦେଇକିରି ପଇସା ନେଇକି ଛଡ଼େଇକି ନେଇଗଲେ ବୋଲି ସେ ରିପୋର୍ଟ କରିଥିଲେ। ଏହି ଉପରେ ସଂକ୍ରାନ୍ତରେ ଆଠଗଡ଼ ଥାନା କେସ୍ ନମ୍ବର 3/2024 ଅଣ୍ଡର ସେକ୍ସନ୍ 394 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ଏହାର ତଦନ୍ତ ଭାର ଏସ୍ଆଇ ଶକୁନ୍ତଳା ଦାସ ନେଇଥିଲେ। ଏହି ଖବର ପାଇଲା ମାତ୍ରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ନିଜେ ଏସ୍ଡିପିଓ ଆଠଗଡ଼, ଆଇଆଇସି ଆଠଗଡ଼ ଏକ ଟିମ୍ ଫର୍ମେସନ୍ କରିକିରି ଏହାର ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନ ବେଳେ ଜଣାପଡ଼ିଲା, ଯେତେବେଳେ ସେ ସିସିଟିଭି ଗୁଡ଼ାକ ଭେରିଫାଏ କଲେ ରାଧାଗୋବିନ୍ଦପୁର ପାଖରୁ ଆଠଗଡ଼ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଛକ ଗୁଡ଼ାକ ଚେକ୍ ଚାକ୍ କଲା ପରେ ଜଣାପଡ଼ିଲା ଯେ କୌଣସି ସେଭଳି ଘଟଣା ଘଟିନାହିଁ ଓ କୌଣସି ଦୁର୍ବୃତ୍ତ ମଧ୍ୟ ସେଇ ଟାଇମ୍ରେ ଆସିନାହାନ୍ତି। ତାପରେ ଯିଏ ରିପୋର୍ଟ କରିଥିଲେ, ଯେ ଯିଏ ଏଇ ବିଷୟରେ ମିଥ୍ୟା ତଥ୍ୟ ଦେଇଥିଲେ, ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ ବ୍ରାଞ୍ଚ ମ୍ୟାନେଜରଙ୍କୁ, ତାଙ୍କୁ ଆମେ ବହୁତ ସମୟ ଧରି ପଚରା ପଚରି କଲା ପରେ ଜଣାପଡ଼ିଲା ଯେ ସିଏ ଏକ ନାଟକ ନିଜେ ରଚନା କରିଥିଲେ। ତାଙ୍କର ଏଇ ଯେଉଁ କଲେକ୍ସନ୍ ଏଜେଣ୍ଟ, ସେ ନିଜେ ଯେହେତୁ ସେ ଋଣରେ ବୁଡ଼ି ଯାଇଥିଲେ, ତାଙ୍କର ପଇସା ଦରକାର ଥିଲା ଏବଂ ସେଇ ପଇସାକୁ ଆତ୍ମସାତ କରିବା ପାଇଁ ସେ ନିଜେ ଏଇ ଟାଇପ୍ର ନାଟକ ରଚନା କରିଥିଲେ ଯେ ପଇସା ଦୁଇ ଜଣ ପିଲା ଆସିକିରି ପଲସରରେ ଆସିକି ଛଡ଼େଇ ନେଇଗଲେ ବୋଲି। ଆଉ ତାପରେ ସେ ବହୁତ ସମୟ ପଚରା ପଚରି କରେ ନିଜେ ଦୋଷ ସ୍ୱୀକାର କଲେ ଯେ ସେ ପଇସାଟାକୁ ଗୋଟେ ବୁଦାମୂଳେ ଲୁଚେଇକି ରଖିଛନ୍ତି। ଟୋଟାଲ୍ କ୍ୟାସ୍ 80,000 ଟଙ୍କାରୁ 78,140 ଟଙ୍କା, ଗୋଟେ ଲାପଟପ୍, ଗୋଟେ ମୋବାଇଲ ଏବଂ ତାଙ୍କର ସାର୍ଟକୁ ମଧ୍ୟ ସେ ଚିରି ଦେଇଥିଲେ, ଯେମିତି ଜଣାପଡ଼ିବ ଯେ କିଛି ଛଡ଼ାଛଡ଼ି କରି ନେଇଯାଇଛନ୍ତି। ତେଣୁ ସେଗୁଡ଼ାକ ସବୁ ଗୋଟେ ଜାଗାରେ ଲୁଚାଇକି ରଖାହେଇଥିଲା। ସେଗୁଡ଼ିକୁ ଲିଡ଼ିଂ ଟୁ ଡିସ୍କଭରି ଦ୍ୱାରା ନିଜେ ସେ ସ୍ପଟ୍ ଦେଖେଇଲେ ସାକ୍ଷୀମାନଙ୍କ ସହିତ, ସେଗୁଡ଼ାକ ସବୁ ବାହାର କରାଯାଇକି ସିଜର କରାଯାଇଛି ଏବଂ ଏକ ବାଇକ୍ ମଧ୍ୟ ତାଙ୍କର ସିଜର କରାଯାଇଛି, ଯେଉଁଟାକି ୟୁଜ୍ କରିଥିଲେ। ତାପରେ ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କୁ 420, 408, 409 ଆଇପିସିରେ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତ ସେଇଟା ପଚରା ପଚରି ସରିଲା ଭିତରେ ଜଣାପଡ଼ିଛି, ଏଇ ଟାଇପ୍ର ବହୁତ ମାନେ ବିଭ୍ରାନ୍ତିକର ତଥ୍ୟ ଆଗରୁ ମଧ୍ୟ ଲୋକ ଦେଇକି ଖସି ଯାଇଛନ୍ତି। ଏଇ ଯେଉଁ ଫାଇନାନ୍ସ କମ୍ପାନୀ ଆମ ଆଠଗଡ଼ ଏରିଆରେ ବା ପାଖାପାଖି ଅଞ୍ଚଳରେ ପୋଲିସକୁ ମାନେ ଚକମା ଦେଖାଇବା ପାଇଁ ଦୁଇ ତିନିଟା ରିପୋର୍ଟ ମଧ୍ୟ ଆଗରୁ ଏମିତି ହେଇଛି। ତେଣୁ ମୋର ଅନୁରୋଧ ଯେ ଏପରି ତଥ୍ୟ ଭୁଲ ଭାବରେ ନ ଦେଇ ପୋଲିସକୁ ସଠିକ୍ ତଥ୍ୟ ଦେଲେ ଆମେ ନିଶ୍ଚିତ ଭାବରେ ଏହିପରି କ୍ରାଇମ୍ ଗୁଡ଼ିକୁ ଆମେ ନିଶ୍ଚିତ ଭାବେ ଡିଟେକ୍ସନ୍ କରିପାରିବା।